ଅଦୃଶ୍ୟ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାସ୍। ଫେକ୍ ଫୋନ୍ କଲ୍ କରି ଆଉ ମେସେଜ ଜରିଆରେ ନିରୀହଙ୍କୁ ଚୂନା ଲଗାଉଥିବା ଦୁର୍ବୃତ୍ତଙ୍କ ମୁଖା ଖୋଲିଲା କ୍ରାଇମବ୍ରାଞ୍ଚ। ଯେଉଁ ଲୋକ ବ୍ୟାଙ୍କ ଆକାଉଣ୍ଟରେ ବୁଲାଉଥିଲେ କଳାକନା, ମୋବାଇଲ ଉପଭୋକ୍ତାଙ୍କ ପାଖକୁ ଆସୁଛି ଅସଂଖ୍ୟ ଫେକ୍ କଲ୍। କାହାକୁ କେୱାଇସି ଅପଡେଟ୍ ନାଁରେ କଲ୍ ଆସୁଛି ତ ଆଉ କାହା ପାଖକୁ କଲ୍ ଆସୁଛି ଋଣର ପ୍ରତିଲୋଭ ଦେଖାଇ ଲୁଟି ନେବା ପାଇଁ। ଏହି ଲୋଭନୀୟ ଅଫର୍ ମୋହରେ ପଡ଼ି ବହୁ ଲୋକ ହରାଇ ସାରିଛନ୍ତି ନିଜର କଷ୍ଟ ଉପାର୍ଜିତ ଟଙ୍କା। ସେଭଳି ଏକ ଲୁଟେରା ଗ୍ୟାଙ୍ଗକୁ ଠାବ କରି ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଯେଉଁମାନେ ଦୁର୍ଗମ ଅଞ୍ଚଳରେ ରହି କେମିତି ଲୁଟ୍ କରୁଥିଲେ, ତାହାର ଚାଞ୍ଚଲ୍ୟ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ବଜାର ସହରରେ କମ୍ ଦାମରେ ଉପଲବ୍ଧ ହେଉଥିବା ଏକ ସିମ୍ ବକ୍ସ ଜରିଆରେ କେମିତି ଚଳାଉଥିଲେ ନିଜର କ୍ରାଇମ୍ ନେଟୱାର୍କ, ତାଙ୍କୁ ବି ସାମ୍ନାକୁ ଆଣିଛି କ୍ରାଇମବ୍ରାଞ୍ଚ। ଅଦୃଶ୍ୟ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଫୋନ୍ କଲ୍ ଆଉ ମେସେଜ ଜରିଆରେ ନିରୀହକୁ ଚୂନା ଲଗାଉଥିବା ଦୁର୍ବୃତ୍ତଙ୍କ ମୁଖା ଖୋଲିଲା କ୍ରାଇମବ୍ରାଞ୍ଚ। ଯେଉଁମାନେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ବୁଲାଉଥିଲେ କଳାକନା। ଠକେଇ ନେଟୱାର୍କର ମାଷ୍ଟରମାଇଣ୍ଡ ନାଁ ବିଶାଲ ଖଣ୍ଡେୱାଲ। ବିଶାଲ ସହ ଛଅ ଜଣ ସାଇବର ଲୁଟେରାକୁ ଏବେ କ୍ରାଇମବ୍ରାଞ୍ଚ କବ୍ଜାରେ। ସେମାନଙ୍କୁ ସବୁ ମୟୂରଭଞ୍ଜ ଜିଲ୍ଲାରୁ ଖୁଣ୍ଟୁଣାରୁ ଧରାପଡ଼ିଛନ୍ତି। ପ୍ରଥମେ ଧରାପଡ଼ିଥିଲା ତାପସ ପାତ୍ର। ପରେ ସେ ବିଶାଲ ଖଣ୍ଡେୱାଲ ଓ ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁବ ପାତ୍ର ଏବଂ ଅଜୟ ପାତ୍ର ଧରାପଡ଼ିଥିଲେ। କାହାକୁ ସେମାନେ କଲ୍ କରି କେୱାଇସି ଅପଡେଟ୍ କଥା କହୁଥିଲେ ତ କାହାକୁ ଲକ୍ଷ ଲକ୍ଷ ଟଙ୍କା ଋଣ ଲୋଭ ଦେଖାଉଥିଲେ। ଟେଲିକମ୍ ବିଭାଗର ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ତା ସହ ସିମ୍ ବକ୍ସ ଏବଂ ବହୁ ପ୍ରି ଆକ୍ଟିଭେଟ୍ ସିମ୍କୁ ଜବତ କରିଛି। ଏହି ସିମ୍ ବକ୍ସ ଜରିଆରେ ହିଁ ଏମାନେ ଚଲାଉଥିଲେ ରାକେଟ୍। ମୟୂରଭଞ୍ଜ ଜିଲ୍ଲାର ଅଚଲାକା ଆତ୍ମଗୋପନ କରି ରାଜ୍ୟ ଓ ରାଜ୍ୟ ବାହାରେ ଜାରି ରଖିଥିଲେ ସାଇବର ଲୁଟ୍।